ବର୍ତ୍ତମାନ ଆମେ ଏବେ ଚାଲି ଚାଲି ଯାଉଛେ। ଆମେ ହଠାତ୍ ଭୁବନେଶ୍ୱର ଆସିଲୁ। ଆଉ କେଉଁଥିପାଇଁ ଆସିଛୁ, କ'ଣ ପାଇଁ ଆସିଛୁ, ସେସବୁ ଭିଡ଼ିଓରେ ଦେଖିବେ ଆପଣ। ତ hey guys, welcome back to my new vlog. ତ ଆଜି ହଠାତ୍ ଯିବାକୁ ପଡ଼ୁଛି ଆମକୁ ଭୁବନେଶ୍ୱର। ତ ଚାଲନ୍ତୁ। ତ ଆମେ ଆସିକି ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଟିକେଟ୍ ଫିକେଟ୍ ବି ସବୁ ସରିଯାଇଛି। ତ ଏବେ ଟ୍ରେନ୍ ଆସିବ। ଆଲାଉନ୍ସ ବି ସରିଯାଇଛି। ତ ଫାଇନାଲି ଗାଡ଼ି ଆସିଯାଇଛି, ସମସ୍ତେ ଚଢ଼ି ଯାଇଛନ୍ତି। ଆମର ଏବେ ଗାଡ଼ି ଛାଡ଼ିଲା, ଦେଖନ୍ତୁ। ତ ଫାଇନାଲି ଏବେ ଦୀପା ଆମର ଟ୍ରେନରେ ବସି ସାରିଛନ୍ତି ଆଉ ଟ୍ରେନ୍ ଚାଲି ପଡ଼ିଛି। ତମେ କ'ଣ ଆଣିଥିଲ ବା ଖାଇବାକୁ? କ'ଣ ଆଣିଥିଲ? ଏ ଜିରା ବିସ୍କୁଟ ଟିକେ ଦଉନ। ଦେଖନ୍ତୁ, ଆମର ବିସ୍କୁଟ ବାହାରି ସାରିଛି। ଗାଡ଼ି ଆସିକି କଟକରେ ଲାଗିଗଲା। ଆଉ ସମସ୍ତେ ଭାବିଛନ୍ତି ଟିକେ ବ୍ରେକଫାଷ୍ଟ କରିବେ ବୋଲି। ମୁଁ କହିଲି ନାଇଁ, ଏଠି କରିବାନି ବ୍ରେକଫାଷ୍ଟ ଟ୍ରେନରେ, ତେଣୁକରି ଖାଇବା କିଛି ଭଲ ନୁହଁ। ତ ଦୀପା ରାଗିକି ମନ ଦୁଃଖ କରିକି ବସୁଛନ୍ତି, ଦେଖନ୍ତୁ। କହୁଛନ୍ତି ଖାଲି ଟ୍ରେନରେ ଖାଇବି, ଟ୍ରେନରେ ଖାଇବି। ଭୋକରେ ପେଟ ଜଳିଲାଣି ନା ତମର? ଓହ୍ଲେଇ ସାରିଲା ପରେ ଭୁବନେଶ୍ୱରରେ ସେଠି ଖାଇବା ଦହିବରା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ତ ସମସ୍ତେ ରେଡ଼ି ହେଇଗଲେଣି ବାହାରିବା ପାଇଁ ଯିବାକୁ। ଚାଲ, ରେଡ଼ି ହେଲ? ବାହାର ଚାଲ। ବାବା, ବ୍ୟାଗ୍ ଧର, ନିଅ ବ୍ୟାଗ୍ ଧର, ଚାଲ।
गरम सिंगड़ा, सिंगड़ा चॉप, सिंगड़ा गरम समोसा।
ଆସ।
गरम सिंगड़ा, गरम सिंगड़ा।
ଏଇଟା ଲାଷ୍ଟ, ଆଉ ଯିବନି ସିଆଡ଼କୁ। ଅଲଗା ଅଲଗା ଟ୍ରେନ୍ ଧରିକି ଯାଅ। ଚାଲେ ଚାଲେ, ହଜିଯିବୁ, ଚାଲ। ଚଢ଼ି ଚଢ଼ି ଯାଉଛି ଦେଖନ୍ତୁ। ଏଇ ତାଙ୍କର ମା ପୁଅ ଚାଲିଛନ୍ତି। ଆମେ ଏବେ କୋଉଥିରେ ଯିବା? ଲିଫ୍ଟରେ? ହାଁ, ଏ ଯୋଉ ସୁଇଙ୍ଗ ହଉଛି ଯୋଉ ସିଡ଼ିଟା, ସେଇଟାରେ ଯିବା? ହାଁ। ତ ବର୍ତ୍ତମାନ ଆମେ ସେ ଯୋଉ ଲିଫ୍ଟ ସିଡ଼ି ଯୋଉ ଯାଉଛି ପାହାଚ ଭଳିଆ, ତା ଦେହରେ ଯିବୁ ଏବେ ତଳକୁ। ଷ୍ଟେସନ ଆଉଟ୍ ସାଇଡ୍ କି ଯିବୁ ଏବେ। ଚାଲି ଚାଲି ମୋ ବମ୍ଫା ରମ୍ଫା ହେଇଗଲାଣି। ଖୁସି ମା, ଟିକେ ଟାଟା କରିଦେଲ ଟିକେ। ଚାଲ, ଧୀରେ ଧୀରେ ଦେଖି ଚାଲ, ଧୀରେ ଧୀରେ ଦେଖି ଚାଲ।
Oh no, oh no, oh no, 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 no. Oh no, oh no, oh no, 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 no.
ନା, ଏଠି କେଡ଼େ କେଡ଼େ ଫ୍ୟାନ୍ ଲାଗିଛି ଦେଖିଛ? ଚାଲ ଦେଖିବ। ଭୁବନେଶ୍ୱର ଷ୍ଟେସନରେ କେଡ଼େ କେଡ଼େ ଫ୍ୟାନ୍ ଲାଗିଛି ଦେଖନ୍ତୁ। ଦେଖିଲ କେଡ଼େ ଜୋର ହାୱା ହଉଛି? ଚାରି ପାଞ୍ଚଟା ଖଣ୍ଡେ ଲାଗିଛି ନା? ଏବେ ଟିକେଟ ଦେଖିଲେ ଆମର ଟିଟିଆଇ ଦୀପା ଟିକେଟ ବାହାର କରିକି ଦେଖେଇଲେ। ତ ବର୍ତ୍ତମାନ ଆମେ ଏବେ ବାହାରିଲୁ। ସେ କ'ଣ କହିଲେ? ହଁ, ଟିକେଟ ଦେଖିଲେ। ଆମେ ଏବେ ଚାଲି ଚାଲି ଯାଉଛେ। ଅଳ୍ପ ସମୟ ଲାଗିବ ଆମକୁ ଯିବା ପାଇଁ। ଆଉ କେଉଁଥିପାଇଁ ଆସିଛୁ, କ'ଣ ପାଇଁ ଆସିଛୁ, ସେସବୁ ଭିଡ଼ିଓରେ ଦେଖିବେ ଆପଣ। ଆମେ ହଠାତ୍ ଭୁବନେଶ୍ୱର ଆସିଲୁ। ତମେ କ'ଣ ଖାଇବ ଯାଇକି? ହାଁ, ଦହିବରା ଟିକେ ଉଡ଼େଇ ଦେବ ଆଉ ନା?
କେତେଟା ବାଜିଲାଣି ଜାଣିଛ? 11:10।
11:10।
11:10।
ଭାଇଆକୁ ସୁସୁ ଲାଗିଲାଣି, ସେ ମୁତିବ ବୋଲି ଜାଗା ଖୋଜୁଛି। 10:30 ଖଣ୍ଡେ ହେଇଛି। ମ୍ୟାଡ଼ାମ ଆମର ଚାଲୁଛନ୍ତି, ଦେଖନ୍ତୁ।
ତ ବର୍ତ୍ତମାନ ଆମେ ଆସିକି ବାପାଙ୍କ ଦୋକାନରେ ପହଞ୍ଚିଗଲୁ। ଦେଖନ୍ତୁ, ବାପା ଆମର ବ୍ୟାଗ୍ ରଖିଦେଉଛନ୍ତି। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ତ ଆମେ କ'ଣ ପାଇଁ ଆସିଥିଲୁ ଭୁବନେଶ୍ୱର। ତ ଦେଖିପାରୁଥିବେ, ଆମର ସୁଭଦ୍ରା ପଇସା ଆସିପାରୁନଥିଲା। ତ ଆମେ ଆସିଲୁ ଏଇ ଯେଉଁ ଆମର ଜନସେବା କେନ୍ଦ୍ର। ଦେଖନ୍ତୁ, ଏ ଯେଉଁ ବାପେଇଙ୍କର ଯେଉଁ ଜନସେବା କେନ୍ଦ୍ର ଅଛି, ତ ଏଇଠିକି ଆସିଥିଲୁ। ତ ଆମର ଗୋଟେ ଇଣ୍ଡିଆ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲା ହେଲା। ଆଉ ଆମର ସେ ପୁରୁଣା ଆକାଉଣ୍ଟରେ ସୁଭଦ୍ରା ପଇସା ଆସିପାରୁନଥିଲା ବୋଲି ତ ଆମେ ଆସିକି ଏଠି ଆଉ ଗୋଟେ ଆକାଉଣ୍ଟ ଖୋଲିଲେ ଆମର। କହିଲେ ଏଥର ତମର ଆସିଯିବ ଏକାଥରେ ଚାରିଟା କିସ୍ତି। ଚାରିଟା କିସ୍ତି ମାନେ 20,000 ଟଙ୍କା। ବର୍ତ୍ତମାନ ସବୁ କାମ ସରିଯାଇଛି। ଯିବା ଏବେ ଖାଇବାକୁ ଯିବା। ହଁ, ଚାଲ। ତ ଏବେ ଆମକୁ ଜୋରସୋର ଭୋକ ଲାଗିଲାଣି। ତ ଆମେ ବର୍ତ୍ତମାନ ଏବେ ଚାଲିଲୁ ଦହିବରା ଟିକେ ଖାଇବାକୁ, ଯାହାକି ସ୍ପେଶାଲ ଦହିବରା ଏଠି ଆମର ଭୁବନେଶ୍ୱରରେ। ଆମେ ଯେତେ ଥର ଆସିଲେ ବି ସେଇଠି ଆମେ ଖାଉ। ତ ବର୍ତ୍ତମାନ ଦୀପା ଆସିକି ପହଞ୍ଚି ଯାଇଛନ୍ତି ମୋ ଭାଇଙ୍କ ସ୍ପେଶାଲ ଦହିବରା ଦୋକାନରେ। ହଁ ଭାଇ, ଭଲ ଅଛ ତ? ଆମର ଦୁଇଟା ଦେଇଦିଅ। ଯେତେ ଥର ଭୁବନେଶ୍ୱର ଆସିଲେ ଏଇ ଭାଇଙ୍କ ପାଖରୁ ଖାଉ। ଭାଇଙ୍କ ଦହିବରା ଟିକେ ନିଆରା। ତ ଦେଖନ୍ତୁ, ଆମର ସ୍ପେଶାଲ ଦହିବରା ପଳେଇ ଆସିଛି। ଦୀପା ଏଠି ଖାଇବାରେ ବ୍ୟସ୍ତ ଅଛନ୍ତି। ଦୀପା ଆସିଥିଲେ ଶ୍ରୀଲେଦରକୁ କିଛି ସୁ ଦେଖିବା ପାଇଁ। ଦୀପା ତାଙ୍କର ମ୍ୟାଡ଼ାମକୁ ଖାଲି କଷ୍ଟ ଉପରେ କଷ୍ଟ ଦେଇ ଚାଲିଛନ୍ତି। ଖାଲି ଚପଲ ଆଣ, ସେ ଚପଲ ଆଣ। ଦେଖିଆ ହେଲା ଏବେ, ଦେଖିଆ ଗୋଡ଼ ଟେକିଲ। ହଁ, ଠିକ ଲାଗୁଛି ଏବେ। ମନ ଖୁସି ତ? ଫାଇନାଲ ଏଇଟା ତ ଫାଇନାଲ ମାନେ। ନାଇଁ, ଏଇଟା ଦେଇଦିଅନ୍ତୁ, ନୂଆ ପ୍ୟାକ୍ ଦେଇଦିଅନ୍ତୁ। ଭୁବନେଶ୍ୱର ସିଟି ଭିତରେ ଦେଖନ୍ତୁ, ଦୀପା ଚାଲି ଚାଲି ଯାଉଛନ୍ତି। ଏବେ ଯିବେ ମାର୍କେଟ ବିଲ୍ଡିଂ, କିଛି କଣ କିଣାକିଣି କରିବେ। ମାମା ହାତ ଧରି ଚାଲେ, ମାମା ହାତ ଧରିକି କି ରୋଡ କ୍ରସ୍ କରିବ ହେଲା। ତ ଆମେ ଆସିଗଲୁ ଟିକେ ଲେମ୍ବୁ ପାଣି ପିଇବା ପାଇଁ। ଦେଖନ୍ତୁ ତ, ଭାଇ ଆମର ଲେମ୍ବୁ ପାଣି ବଢ଼େଇ ଦେଇଥିଲେ ଦୀପାକୁ। ହଁ, ଟେଷ୍ଟି। ଦଶହରା ପାଇଁ ମାର୍କେଟିଂ ଆରମ୍ଭ ହେଇଗଲା। ଦେଖ, ତମକୁ ଯୋଉଟା ଭଲ ଲାଗୁଛି ନିଅ। ଖୁସିମା, ଖୁସିମା, ଉଠ ଉଠ। ଖୁସିମା, କେତେ ଶୋଇବ ତମେ? ଖୁସିମା, ଶୋଇବ ତ ତମେ, ବୁଲିବ କିଏ? ଆସି କଣଟା ଲାଭ ତାହେଲେ? ଆଉ ଶୋଇବ, ଛାଡ଼, ସେ ତାର ଶୋଇବ। ଆମେ ଏବେ ଟିକେ ଖାଇଦଉଛୁ, ତାପରେ ଆସିବୁ କିଛି ସମୟ ପରେ ବ୍ଲଗରେ। ବର୍ତ୍ତମାନ ଆମର ଆସିଯାଇଥିଲା ମିଲ୍ସ। ଦେଖନ୍ତୁ, ଏ ହେଉଛି ବିନା ପିଆଜ ରସୁଣ। ଆଉ ହୋଟେଲ ନାଁ ହେଉଛି ସିଆରାମ, ଭୁବନେଶ୍ୱରରେ। ଦେଖନ୍ତୁ, ଭାତ, ପାମ୍ପଡ଼, ଆଚାର, ଆଉ ଏଇଟା ବେସର, ଆଉ ଏଇଟା ଶାଗ ମୁଗ ଡାଲି, ଏଇଟା ବୁଟ ଆଳୁ। ତ ଏବେ ଆମେ ସାଙ୍ଗମାନେ ଖାଇ ନଉଛୁ। ତ ଦେଖନ୍ତୁ, ସବୁ କାମ ସରିଗଲା। ତ ବର୍ତ୍ତମାନ ଆମେ ଏବେ ଆମର ଟ୍ରେନ୍ ଅଛି 5ଟାରେ। ସାଇ ଆମର ଆସିଛି ଟିକେଟ୍ କରିବା ପାଇଁ। ଦେଖନ୍ତୁ, କ'ଣ କହିବୁ? ହଁ, ଦୁଇଟା ଧାନମଣ୍ଡଳକୁ ଟିକେଟ୍, ଦୁଇଟା ଧାନମଣ୍ଡଳ। ଟିକେଟ୍ ଆସିଗଲା ଆମ ଟିକେଟ୍ ଆସିଗଲା ତ ରଖିଲ ଟିକେଟ୍? ହଉ ଚାଲ। ଆମେ ଏବେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିସାରିଛୁ।
ଭଲ କଣ
ତ ଟ୍ରେନ୍ ଆମର ଲାଗିଛି 3 ନମ୍ବର ପ୍ଲାଟଫର୍ମରେ। ତମେ ସିଆଡ଼େ କୁଆଡ଼େ ପଳଉଥିଲ? ହଁ, ବୁଲିକି ହଉ ବୁଲିକି ପଳେଇ ଯାଉଛ ଟ୍ରେନ୍। ହଁ, ଜାଣିପାରୁନ?
ଆମର ପାସେଞ୍ଜର ଟ୍ରେନ୍ ଲାଗିଯାଇଛି, ଦେଖନ୍ତୁ। ତ ଆମେ ଏବେ ଘରକୁ ଯିବୁ ଧୌଡ଼ି ଧୌଡ଼ିକା। ଏଇଠି ଚଢ଼ ନା, ଏଇଠି ଚଢ଼, ଏଇଠି ଚଢ଼, ଏଇଠି ଫାଙ୍କା ଅଛି। ଏଇଠି ଦେଖ କୋଉଠି।
Go.
ତ ସାଙ୍ଗମାନେ, ଆପଣ ତ ଜାଣିପାରୁଥିବେ ଆମେ କ'ଣ ପାଇଁ ଆସିଥିଲୁ ଭୁବନେଶ୍ୱର ଭିଡ଼ିଓ ଦେଖିକି। ତ ଏବେ ଆମେ ଘରକୁ ଫେରୁଛୁ। ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।